ଆଉ 10 ଟଙ୍କା, 10 ଟଙ୍କା ହବ। ଗାଡ଼ିଟା 10 ଟଙ୍କା। ଚାଲ, ଆଉ ଚାରିଟା ଅଛି ଉପରେ।
ହ୍ୟାଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାର୍, ମୁଁ ଅଛି ବର୍ତ୍ତମାନ କୋଶଳା। କୋଶଳା ଅଲରେଡ଼ି ସରି ସାରିଲା ନା, ଆଉ ମୋତେ ବାହାରିବା ଅଛି ଏବେ ବଇଣ୍ଡା। ତ ବଇଣ୍ଡାରେ ଆଉ ଅଧା ମାଲ ଅଛି, ଅଧା ଅନଲୋଡ଼ କିନା ଘରକୁ ଯିବାର ଅଛି। ତ ଯେହେତୁ କାଲି ସଣ୍ଡେ, ତା କାଲି ଘରେ ରହିବା ପାଇଁ। ତ ସରି, ଆଜି ସଣ୍ଡେ, କାଲି ସୋମବାର, ସେ ଯାହା ବି ହଉ। ତ ସାଙ୍ଗ, ବ୍ଲଗ୍କୁ ଦେଖୁଥାନ୍ତେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ମୋ ଲାଇଫ୍ରେ କ'ଣ ହେଉଛି। ତ ସାଙ୍ଗ, ଦେଖୁଥିବେ ଯେଉଁଟାକି କୋଶଳା ସେଭେନ୍ ହିଲ୍, ସେଭେନ୍ ହିଲ୍ ପାଣି ଫ୍ୟାକ୍ଟ୍ରି ଯେଉଁଟା ଅଛି, ସବେ ଜାଣିଛନ୍ତି ସେଭେନ୍ ହିଲ୍, ଯେଉଁଟାକି ଆମ ଏରିଆ ଭିତରେ, ଅନୁଗୁଳ ସମ୍ବଲପୁର ଭିତରେ ପ୍ରାୟ ସମସ୍ତେ ଜାଣିଛନ୍ତି। ଦେବଗଡ଼ ସିଆ ଦେବଗଡ଼ ସାଇଡ଼୍ର ଦେଖିନା ପୁରା ଟୋଟାଲ୍। ଆଉ ଏଠି ଆମ ଆଠମଲ୍ଲିକ ହଉ, ରେଢ଼ାଖୋଲ ହଉ, ବଇଣ୍ଡା ହଉ ନା, ଆମ ରେଢ଼ାଖୋଲ ଦଉଳି ବାଟରୁ ଆମର ସବୁ ଜାଣିଛନ୍ତି ବାଟି। ଆଉ ଯେହେତୁ ମୋ ଲୋକାଲ୍ ଏରିଆ ଏଇଟା, ତ ଯାହା ବି ହଉ, ଆମ ଘର ଯେହେତୁ 50, 60, 60, 70 କିଲୋମିଟର ହେଲେ ବି ଲୋକାଲ୍, କାହିଁକିନା ସଦାବେଳେ ଆମ ଗତାଗତ ବାଟି ଚାଲିଛି। ଆଉ ଦେଖୁଥିବେ ଯେଉଁଟାକି ଇଟା ଫ୍ୟାକ୍ଟ୍ରି ସେଭେନ୍ ହିଲ୍ ପଛ ଆଡ଼େ। ଆଉ ଅନଲୋଡ଼ି ତ ସରିଲା, ଯିବା ଖାଲି ମୋତେ ବେଲ୍ଟିଟା ଆଣିବାର ଅଛି। ହେଲା କି ଭାଇ? ହେଲା, ବେଲ୍ଟି ହେଲା। ହଁ, ହଉ। ତ ବେଲ୍ଟି କାମ ତ ସରିନି ତ ତାଙ୍କ କାହିଁକି ହିନ୍ଦୁସ୍ତାନ ଲିଭର ଆଉ ଗ୍ରେଟ୍ ଇଣ୍ଡିଆ ବହୁତ ଟାଇମ୍ ଲାଗେ, ରିସିଭିଂ ଲାଗି ଟାଇମ୍ ଲାଗେ, ଅଧା ଘଣ୍ଟା ପାଖାପାଖି ଲାଗିଯାଏ। ତ ମୁଁ ଦେଇନା ପଳେଇ ଆସିଛି। ତ ଏଠୁ କମ୍ପ୍ଲିଟ୍। ଆଉ ଶୋଇଥିଲି, ଉଠି ଝାଡ଼ା ଫୁଛା କିଛି କରିନି, ଯେହେତୁ ଗୋଟେ ଗୋଟେ ଗଣିବାକୁ ପଡ଼ୁଥିଲା। ହଁ, ଦେଖିଲ, ଯା ଗୋଟେ ରିସିଭିଂ ମିଳିଗଲା ମୋତେ। ଆଉ ଚାଲି ମାଲ ତ ଓକେ, ଦେଖୁଛ, ଇଏ ହେଲା ଓକେ ପୁଷ୍ଟି ଏଣ୍ଟରପ୍ରାଇଜର। ଆଉ ଦେଖୁଥିବେ, ମାନେ ଯେଉଁଟା ରିସିଭିଂ ଚାଲାଣ ବିଲ୍ଟି ହେଉଛି ଏତିକି, ମାନେ ଚାଲାଣ ହେଉଛି ଏତିକି। ଯଦି ମାନେ ଗୋଟା ଚାଲାଣଟା କେତେ ଆସିଥିବ, ଗୋଟା ଚାଲାଣଟା ଦେଖୁଥିବେ, ଏଇଟା ହେଲା ବଇଣ୍ଡା ଚାଲାଣ, ମାନେ ଗୋଟେ ବହି। ତ ସାଙ୍ଗମାନେ ଦେଖୁଥିବେ, ଗେମ୍ ବି ମୁଁ ପଡ଼ିବି, ଯେଉଁଟାକି ମୁଁ ଏଠୁ ରେଢ଼ାଖୋଲ ଯେତେବେଳେ ବାହାରିଥିଲି 10ଟା ରଖିଥିଲି, ବର୍ତ୍ତମାନ ଆଉ 3ଟା ଅଛି। ତ ଏଠୁ ଗୋଟେ ରାସ୍ତା ଆସ୍ତେ ବାହାରିବା। ତ ସାଙ୍ଗମାନେ, ଅଲରେଡ଼ି ଫାର୍ଷ୍ଟ ପଏଣ୍ଟ ସରିଗଲା, ସେକେଣ୍ଡ ପଏଣ୍ଟ କି ଚାଲିଲି। ଆଉ ଦେଖୁଥିବେ, ଏଇଟା ହେଲା ସେ ଇଟା ଫ୍ୟାକ୍ଟ୍ରି, ଯେଉଁଟାକି ସେଭେନ୍ ହିଲ୍ର। ଆଉ ଏ ବାଟେ କାଠ ଡିପୋ ଗୋଟେ ଅଛି। ଆଉ ଯିଏ କୋଶଳାର ତ ସେ ସବୁ ଜାଣିଥିବେ, ପାଖ ଆଖ ଜାଗା ଦେଖିଥିବ। ଆଉ ଗୋଟେ ପ୍ଲାଏ କମ୍ପାନୀ ଗୋଟେ ଅଛି। ଗୋଟେ ଗାଡ଼ି ବି ଅଲରେଡ଼ି ଲାଗିଛି, ଲୋଡ଼ିଂ ଲାଗି ନା କ'ଣ ସପନା ଅଛି ନାହିଁ। ହଉ କାରଣ ଦେଖ, ବାହାର ବାହାର ଆମେ ଆମର ତ ଗୋଟେ ପଏଣ୍ଟ ହେଇଗଲା, ସେକେଣ୍ଡ ପଏଣ୍ଟ ଭଗବାନଙ୍କ ଦୟା ଖାଲି ହେଇଯାଉ, ସନ୍ଧ୍ୟାରେ ଘରେ ପହଞ୍ଚିଯାଏ, କାଲିକି ଲୋଡ଼ିଂ ହେଇଯିବ। ତ ଦେଖୁଥିବେ ରାସ୍ତା ବି, ଯେଉଁଟାକି ପାଣି ଫ୍ୟାକ୍ଟ୍ରି ଯିବା, ପାଣି ଫ୍ୟାକ୍ଟ୍ରି ସାମ୍ନାରେ ବାହାର ରାସ୍ତା, ଯେଉଁଟାକି ପ୍ରାୟତଃ ସମସ୍ତେ ଜାଣିଥିବେ ସେଭେନ୍ ହିଲ୍, ଯେଉଁଟାକି ପାଣି ବୋତଲ ପ୍ରାୟ ଆମ ଲୋକାଲ ଏରିଆରେ ଚାଲିଛି। ଏଇଟା ହେଲା ସେଇ ରାସ୍ତା। ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ। ଇଏ ହେଲା ସେ ଛୋଟିଆ କମ୍ପାନୀ କହିଲା, ସେଇ କମ୍ପାନୀ ସେଭେନ୍ ହିଲ୍। ତ ମୁଁ ଚାଲିଲି ଆମ କୋଶଳା ଆଡ଼କୁ, କୋଶଳା ଆଡ଼କୁ ଛେଣ୍ଡିପଦା, ଛେଣ୍ଡିପଦାକୁ ବାଲିପଟା ଯିବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ରାସ୍ତା ଫାଇନାଲି ତ ପହଞ୍ଚିଗଲି ଜରପଡ଼ା, ଯେଉଁଟାକି ଆମ ଛେଣ୍ଡିପଦା ଗୋଟେ ରାସ୍ତା। ଆଉ ରାସ୍ତା ତ ପୁରା ବର୍ତ୍ତମାନ ଟପାଟପ ଅଛି, ମାନେ ଟେନସନ୍ ନାହିଁ। ଯେଉଁଟାକି ମୋତେ 25 କିଲୋମିଟର 20 ମିନିଟ୍ ଲାଗିଲା। ତାପରେ ହାଲକା ମାଲ ବି ଅଛି। ତ ମୋତେ ଏଠୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ ଏନ୍ଏଚ୍ରୁ। ଆଉ ଏନ୍ଏଚ୍ ରହିଲା 200 ମିଟର। ଦେଖନ୍ତୁ, ପହଞ୍ଚିଗଲି ଏନ୍ଏଚ୍କୁ। ଅନୁଗୁଳ ଯେଉଁଟାକି 26 କିଲୋମିଟର, ବଇଣ୍ଡା ଯିବାର ଅଛି ମୋତେ 17, 17, 16 କିଲୋମିଟର, ଯେଉଁଟାକି ଗଛ ଛେକି ଦେଇ ଦେଖାଯାଉ ନାହିଁ। ତ ସାଙ୍ଗମାନେ, ମୋତେ ଏଠୁ ଯିବାର ଅଛି ରାଇଟ୍ ସାଇଡ଼୍, ଯେଉଁଟାକି ପଏଣ୍ଟ ହେଉଛି ରାଇଟ୍ ସାଇଡ଼୍ 16 କିଲୋମିଟର।
ସକାଳୁ ମୁଁ ଆଉ ଚା ପିଇନି। ଚା ପିଇବା ପାଇଁ ଟିକେ ନିହାତି ଠିଆ ହେଲେ ଯାଇକିନା। ଏଠି କଫି ଆଣ୍ଡ ଟିଫିନ୍ ଅଛି, ତ ଯା ଚା ଟିକେ ପିଇଦେବା, ବାହାରେ ଯା ଖାଇଲେ ବଇଟା ପାଟିଗଲା, ଫୋନ୍ ରିସିଭ୍ କରୁନି। ଯଦି ଖାଲି ହେଲା ତ ଭଲ କଥା, ନହେଲେ ନାହିଁ। ଆଉ କ'ଣ କରିବା? ଆଉ ସବୁ ଜାଗା ଅଛି, ଗାଧୋଇବା ପାଇଁ ସୁବିଧା ଅଛି, ଟେନସନ୍ ନାହିଁ ସେଥିଲାଗି। ତ ଚାଲ ତ ଟିକେ ଚା ନା କଫି ଟିକେ ପିଇଦେବା ନା ବାହାର। ତ ସାନ ଭାଇ ଜଣେ ବି ଆସିନା ଠିଆ ହେଇଛି। ଆଜ୍ଞା ଭାଇ, ଭଲ ଅଛ?
ଭାଇ, ହଁ, ଜ୍ୱର ଟିକେ ହେଇଯାଉ।
ବୋଲେ କ୍ୟା କଫି ପାଇ ଚାହା? ତ ସାନ ଅଲରେଡ଼ି ବଇଣ୍ଡା ପହଞ୍ଚେଇ ଆଉ ଜାଗା ଉପରେ ଲଗେଇ ଦେଇଛି ଗାଡ଼ି, ଯେଉଁଟାକି ବଇଣ୍ଡା ଟ୍ୟାକ୍ସି ଷ୍ଟାଣ୍ଡ ଅଛି ତା ସାମ୍ନାରେ, ଯେଉଁଟାକି ଆଠମଲ୍ଲିକ ରାସ୍ତାରେ। ତ ଗାଡ଼ି ଦେଖୁଛ, ଲାଗିଯାଇଛି ପଏଣ୍ଟରେ। ତ ଯେହେତୁ ଦୋକାନ ତ ବନ୍ଦ ଅଛି, ଆଜି ଖୋଲି ନାହାନ୍ତି, ଖାଲି ହେବ କି ନ ହେବ ମୁଁ ଜାଣିନି। ବାକି କ'ଣ କରିବି ମୁଁ ନିଜେ ବୁଝିପାରୁନି। ଯାହା ହଉ, ଗାଧୋଇବା ଜାଗା ସୁବିଧା ଅଛି, ଗାଧୋଇ ଦେବାର ଅଛି। ତ ନାସ୍ତା ତ ହେଇନି। ସେଇଠି ଯେଉଁ କଫି ପିଇ ଦେଇଥିଲୁ, ସେ ଭାଇ ସାଙ୍ଗେ କଫି ପିଇ ଦେଲା, ପଳେଇ ଆସିଥିଲା, ଆଉ ଖାଇନି କିଛି। ତ କ'ଣ ଖାଇବା ତ ଇଚ୍ଛା ଲାଗୁନି। ତ ଯିବା, କ'ଣ ଟିକେ ଆଣିବା, ନହେଲେ ରୋଷେଇ କରିବା। ପହିଲା ଫାଷ୍ଟ ପଚାରିଦେବା। ତ ଦେଖାଯାଉ କ'ଣ ହେଉଛି। ଯଦି ଖାଲି ହେବ ତ ଭଲ କଥା, ନହେଲେ ଖାନା ବନେଇବା। ଆଉ ରିଙ୍ଗ ହେଉଛି, ଯାହା ବି ହଉ। ହ୍ୟାଲୋ, କହିଲେ ଆଜ୍ଞା, ଖାଲି ହେବ କି ଖାନା ପିନା ବନେଇବି?
ହଁ, ତମେ ବନ, ସେ 3ଟା 4ଟା ବେଳକୁ କରିବା ହେଲେ ଆଉ ମିଳିବେନି।
ଓହୋ, ହଉ, ଠିକ୍ ଅଛି ହେଲେ।
ହଁ।
ତ ସେମାନେ ଯାହା କରୁଛ କର, ଖାନା ପିନା ବନ, 3-4 ବଜେ ଖାଲି ହେବ। ତ ଆଉ ଡେରି ନାହିଁ, ତ ଯିବା ଖଣ୍ଡେ ଧନ ପଳେଇ ଆସ, ବନେଇବା ଖାନା। ମାର୍କେଟରୁ ଆଣି ପକେଇଲି ସାମାନ। ଆଉ ସାମାନ ଲୋକ ଆଜି ଯେହେତୁ ସଣ୍ଡେ ଅଛି, ପାଟିରେ ବହୁତ ଦିନ ହେଲା ଆଇଁଷ ବାଜିନଥିଲା, ତ ଟିକେ ମନ ଇଚ୍ଛା ହେଲା ମଟନ୍ ଟିକେ, ତ ମଟନ୍ ଆଣି ପକେଇଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ଟାଇମ୍ ବି ଆପଣ ଦେଖିଲେ ଅସମ୍ଭବ, ମାନେ କହିବେ ଇଏ କ'ଣ ରୋଷେଇ କରୁଛନ୍ତି, ଆପଣ ନିଜେ ଭାବିବେ। ଟାଇମ୍ ଦେଖନ୍ତୁ, 12ଟା 57 ଯେଉଁଟାକି। ତ ହେଲେ ବି ଟିକେ ଯେହେତୁ ଇଚ୍ଛା ଲାଗିଲା, କାହିଁ ଢାବାରେ ଖାଇବା, ତ କାହିଁ କ'ଣ ପାଇଁ ବନେଇବାନି? ତ ଟମାଟୋ ଫମାଟୋ ସବୁ, ଅଦା ରସୁଣ ନଥିଲା ବେଲା ସବୁ ଆଣି ପକେଇଲି ସାମାନ। ତ ଦେଖନ୍ତୁ, ଅଦାକୁ କେତେ ବଢ଼ିଆ ଛିଲିଦେଲି। ଆଉ ଜାଣିଥିବେ, ଯେହେତୁ ଟାଇମ୍ ହେଲେ କ'ଣ ହେବ ଫିକ୍ସ। ଆଉ ଏଇଟା ରକ୍ଷା ନାହିଁ, ସବୁ ଯାକ ଏକା ସାଙ୍ଗେ ମିଶାଇ ଦିଅ। ଆଉ ମଟନ୍ ଫଟନ୍ ସବୁ ଏକା ସାଙ୍ଗେ ମିଶାଇ ଦେନା, ସିଟି ମରେଇ ଦିଅ, କାମ ଖତମ, ମଟନ୍ ରେଡ଼ି। ତ ଚାଲନ୍ତୁ ବନେଇବା ଆଜି ଫିକ୍ସ ମଟନ୍। ଆଉ ଆପଣ ମଟନରେ ଟମାଟୋ ଦିଅନ୍ତି ମୁଁ ଜାଣିନି, ବାକି ମୁଁ ଦେବି ଟମାଟୋ। ଆଉ ସବୁ ତ ପେସେଇ ଦେବି, ପେସେଇ ଦେବା ତ ଏକଦମ ଗୋଟେ ଅଲଗା ପ୍ରକାର ହେବ ଆଜି। ଆଉ ଏକଲା ଅଛି, କେହି ସାଙ୍ଗରେ ନାହିଁ, ଯେମିତି ହେଲେ ବଢ଼ିଆ ହେଇଛି। ତ ସାଙ୍ଗମାନେ ଚାଲନ୍ତୁ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଆଉ କ'ଣ କେମିତି ହେବେ ଟିକେ କମେଣ୍ଟ କରି ଜଣାଇବେ। ଆଉ ଟିକେ ଇମ୍ପ୍ରେସନ୍ କମିଯାଉଛି, ଆପଣ ଟିକେ ସପୋର୍ଟ କଲେ ଆଗକୁ ଯିବି, ନହେଲେ ଯେତିକିରେ ଅଛି ସେତିକିରେ ହିଁ ଚାଲିଥିବ। ହଁ, ଦେଖନ୍ତୁ, ମୁଁ ତ ସବୁ ମାନେ ଚୋପା ଛଡ଼େଇନା ରେଡ଼ି। ତ ଇଏ ଗଲା, ଫାଷ୍ଟ ରସୁଣ ଲଙ୍କା ଦେଇଦେବା। ଆଉ ଆପଣ ଟମାଟୋ ଦିଅନ୍ତି ନାହିଁ ମୁଁ ଜାଣିନି, ବାକି ମୁଁ ଟମାଟୋ ଦେଉଛି। ଆଉ ହେଲା ଇଏ ଅଦା, ଯେହେତୁ ଅଳ୍ପ ମାଂସ ଅଛି ତ ମୋ ବଢ଼ିଆ ହେବ ଠିକ୍ଠାକ୍। ତାକୁ ଚାଲନ୍ତୁ ପେସେଇ ଦେବା ଏବେ। ତ ସେମାନେ ଥଣ୍ଡା ବି ହେଇଛି ଆଡ଼େ, ତ ଗାଧୁଆ ଲାଗି ଭୟ ଲାଗୁଛି। ଅଲରେଡ଼ି ଟାବଲେଟ୍ ଯେଉଁଟା ନା ଖାଇସାରିଲି ନା, ତ ମଟନ୍ ଝୋଳ ପିଇଦେଲେ କାଳେ ଟେଷ୍ଟ ଲାଗିବ, ଭଲ ଲାଗିବ ଟିକେ। ଆଉ ଭୋକ ଜମା ରହୁନି, ଯେହେତୁ ପେଟ ଗରମ ହେଇଗଲା, ତ ବାଧ୍ୟ ଟିକେ, ନହେଲେ ପାଟିରେ ନ ପଡ଼ିଲେ ଅସୁବିଧା ହେବ। ତ ଚାଲନ୍ତୁ ବନେଇବା ମଟନ୍ଟା। ଓକେ, ଦେଖ, ଅତି ସହଜ ହେଇଯିବ ଇଏ, ଫଟାଫଟ ବି। ତ ସାଙ୍ଗ ଦେଖ ତ କେତେ ବଢ଼ିଆ ସେ ହେଇଗଲା ଅଦା ରସୁଣ ପେଷ୍ଟ। ତ ଏବାର ଟିକେ ଭାତ ତ ଅଲରେଡ଼ି ହେଇସାରିଲା ନା। ତ ଦେଖନ୍ତୁ, ଭାତ ବି ହେଇସାରିଲା ନା, ଆଉ ଅଳ୍ପ ଟାଇମ୍। ଯେହେତୁ ମୁଁ ଆଜି ଭାତ ଗାଳିବି, ଯେହେତୁ ସୁବିଧା ଅଛି ତ ଭାତ ଗାଳି ଦେବାର ଅଛି।
କି ଗରମରେ ବାପା, ହାଲତ ଖରାପ। ତ ସାଙ୍ଗ ଦେଖନ୍ତୁ, ମୋ ମଟନ୍ ହେଲା ରେଡ଼ି। କେତେ ବଢ଼ିଆ ଲାଗୁଛି, ସେଣ୍ଟ ବି ମସ୍ତ ଆସୁଛି। ତ ଯିବା ଖାଇବା ଏବେ, ଯେହେତୁ ଟାଇମ୍ ହେଇଗଲା ଅଧିକା। ତ ଦେଖନ୍ତୁ, ମଟନ୍ ହେଇଗଲା ରେଡ଼ି। ତ ଧନିଆ ପତ୍ର ଦେବା ଛାଡ଼ି, ଥାଳି ଆଣିବା ଦେବା ବାଢ଼ି। ତ ହେଇଗଲା ରେଡ଼ି। ଭାତ ଗରମ ମଟନ୍ ହେଇଛି। ତ ଥଣ୍ଡା ଥଣ୍ଡା ପାଗକୁ, ମାନେ ମୋତେ ଥଣ୍ଡା ହେଇଛି, ଥଣ୍ଡା ପାଗ ନାହିଁ, ବହୁତ ଜୋରସେ ଝାଳ ହେଉଛି, ବାହାରକୁ ଯିବା ପାଟିରୁ କଥା ବି ବାହାରୁନି। ତ ଚାଲନ୍ତୁ ଯିବା ଖାଇଦେବା। ଦେଖ ତ ମଟନ୍, ମୋ ସ୍ପେଶାଲ ମଟନ୍ ଅଛି। ପ୍ରାୟ ଏକ ନମ୍ବର, ଯେଉଁଟାକି ମୁଁ ଝୋଳ କନେ ହାଲକା ତିଆରି କରିଛି, ତ ପୁରା କଷା ଟାଇପ୍ର। ମଟନ୍ ବଢ଼ିଆ ମସ୍ତ ହେଇଛି, ବଢ଼ିଆ ଛୋଟିଆ ଛୋଟିଆ ପିସ୍ ଅଛି। ତ ତାହେଲେ ମୁଁ ମଟନ୍ ଭାତ ତ ଦେଖିଲେ କେମିତି ହେଇଛି, କମେଣ୍ଟ କରି ନିହାତି ଜଣେଇଦେବେ। ଚାଲିଲି ମୁଁ ଖାଇବା ପାଇଁ। ଯେଉଁଟାକି ଖାଇକିନା ଶୋଇଥିଲି, ମଟନ୍ ଭାତ ଖାଇନା ଶୋଇଥିଲି, ଆଉ ପାନି କରି ଶୋଇପଡ଼ିଥିଲି, ଆଉ ଫୋନ୍ କରିନି ପାଟିବାଲାକୁ। ପାଟିବାଲାକୁ ଏବେ ଜଷ୍ଟ କଲ୍ କଲି, ସେ କହିଲେ ଆସୁ ଆସୁ। ବର୍ତ୍ତମାନ 5 ବାଜିଲା। କାହିଁ ମୋତେ ଆଜି ହେବ, ମୋତେ ଆଉ ଆଶା ଲାଗୁନି, ଖାଲି ମୋତେ ଭକୁଆ ବନଉଛି, ହେବ ହେବ ହେବ। ଦେଖାଯାଉ, ଯଦି ହେଇଗଲା ତ ଭାଗ୍ୟ, ନହେଲେ ଦୁର୍ଭାଗ୍ୟ। ତ ଘରେ ରହିଲେ ଆଶା କରିଥିଲି ଯେ ଏଇଟା ବି ଆଜି ଆଉ ପୂରଣ ହେଇନାଇପାରେ। ଦେଖାଯାଉ, କାଲିକି ଦିନଟା ହେଲେ ରହିହେବ। କାଲିକି କେଜାଣି ଆଶା ନାହିଁ। କାଲିକି ତ ମୋ ପ୍ରୋଗ୍ରାମ୍ ଅଲରେଡ଼ି ଅଛି ଦୁଇ ଜାଗା, ଯେଉଁଟାକି ଦେବଗଡ଼ ବଡ଼କୁଦର ଯିବାକୁ ପଡ଼ିବ, ନହେଲେ ତ ଆମ ରେଢ଼ାଖୋଲ ଅଛି, ନହେଲେ ଏଇ ବଇଣ୍ଡାରେ ବି ଅଛି। ବାକି ବଇଣ୍ଡାଟା କନଫର୍ମ ନି ହେଇପାରେ, କହୁଥିଲେ ଏଇ ସଣ୍ଡେ ଅଛି, କାଲିକି ସକାଳୁ ଜଣା ପଡ଼ିବ। ବାକି ବଡ଼କୁଦରଟା ପୁରା ଫାଇନାଲ୍, ଆଉ ଆମ ରେଢ଼ାଖୋଲା ବି ଫାଇନାଲ୍। ତ ଯଦି ଯୋଉଠି ହେବ ସେଠୁ ଲୋଡ଼ କରିବାକୁ ପଡ଼ିବ। ତ ମୋ ତ କାମ ଜାଣିଛନ୍ତି ସାଙ୍ଗମାନେ, କାଠ ହିଁ ଲୋଡ଼ ହେବ, ଅଲଗା କିଛି ନାହିଁ। ତାପରେ ସର୍ଟେଜ୍ ହୁଏନି କି ବର୍ଷାରେ ଭିଜେ ନାହିଁ ସେ ମାଲ, ତ ସେଥିଲାଗି ବଢ଼ିଆ ମୋତେ ଭଲ ଲାଗେ। ତାପରେ ନିଜ କାମ, ତ ସେଥିଲାଗି ଟିକେ ମିଳିଯାଏ ଟିକେ। ଯାହା ଭଗବାନଙ୍କ ଦୟାରୁ ସେ ଭାଇ ବି ପଳେଇ ଆସିଲେ, ଯେ ମ୍ୟାନେଜର ସେ ପଳେଇ ଆସିଲେ ନା। ତ ଦେଖନ୍ତୁ ସାଙ୍ଗମାନେ, ମାନେ ସେ ଭାଇ ଜଣେ ପଳେଇଲା, ଇଏ ଅନଲୋଡ଼ିଂ କରିବା, ବାକି ଲେବର ମାନେ ଆସିଲେ ଗାଡ଼ି ଖାଲି ହେବ। ତ ମୁଁ ଚାଲିଲି ପଛଆଡ଼େ, ରସି ପାଇଲା ଖୋଲା ହେବ, ଖୋଲିବା ପାଇଁ ଯେଉଁଟାକି ତିରପାଲ ଆଉ ଡାଲା ଲାଗିଛି, ଖୋଲିଦେବି। ମୋ ଅନଲୋଡ଼ିଂ କାମ ଚାଲିଗଲା। ଯେହେତୁ ମୁଁ ରସି ଖୋଲା ଅଥା ହେଇଗଲି, ଆସିନା ବସି ପଡ଼ିଛି। ତାପରେ କେଡ଼େ ବଢ଼ିଆ ସେ। ଆଉ ଟିକେ ଝାଳଟା ଶୁଖିଯାଉ, ଯିବା ଚା ଟିକେ ପିଇବା। ଚା ଟିକେ ପିଇଲେ ତଣ୍ଟିଟା ଯେଉଁ ବସି ତଣ୍ଟିଟା ଟିକେ ଭଲ ଲାଗିବ। ତ ଦେଖୁଥିବେ, ଲେବର ପୁରା ଲାଗିଛି ତାଙ୍କ ହିସାବ କାମ। ଯେହେତୁ ଆଜି ମାର୍କେଟ ଥିଲା, ବଇଣ୍ଡା ହାଟ ଥିଲା, ତ ସେମାନଙ୍କ ବି ଗୋଡ଼ ଏପଟେ ସେପଟେ ପଡ଼ୁଛି। ତ ଦେଖାଯାଉ, ଲାଗିଯାଉ ମୋତେ ଦେଢ଼ ଘଣ୍ଟା 2 ଘଣ୍ଟା, ଯାହା ବି ହଉ ଖାଲି ହେଇଯାଏ, ଯେନେ ଘରେ ହେଲେ ଖାଇ ଖୁଆନା ଶୋଇବା ଅଛି ଭଲସେ। ଅଲରେଡ଼ି କାମ ଚାଲିଛି। ମୁଁ ଚାଲିଲି ଚାହା ପିଇବା ପାଇଁ ବଇଣ୍ଡା ଛକ। ଆଉ ବଇଣ୍ଡା ଛକ ଦେଖିବେ କେତେ ସନମନ, ଖାଲି ହାଇବା ଗାଡ଼ି ଠିଆ ହେଇଛି, ମାନେ ଆସ୍ ଗାଡ଼ି, ଯେଉଁଟାକି କାମ ଚାଲିଛି, ସେଥିଲାଗି ଆସ୍ ବହୁତ ଜୋରସେ ଉଡ଼ୁଛି। ତ ଯା ଦେଖ, ଚାହା ଟିକେ ପିଇଦେଲେ ହାଡ଼ୁ ବୁଲିଲା ପଳେଇ ଆସିବା। ଲୋଡ଼ିଂ କାମ, ଅନଲୋଡ଼ିଂ କାମ ସରିଗଲା, ଆଉ ଚାଲାକ ସେ ମିଳିଗଲା। ଯାହା ଭଲ ଗଲେ ଭଲରେ ଓକେ ହେଇଗଲା ମାଲ, ନହେଲେ ଭାରି ଟେନସନ୍ ଗୋଟେ ମାଲ, ଯେଉଁଟାକି ଗନ୍ତି ଲାଗେ ଅସୁବିଧା ହୁଏ। ତ ପ୍ରାୟ ଟାଇମ୍ ସର୍ଟେଜ୍ ପଳେଇ ଆସେ ନା, ତ ଆଜି ଯାଏ ତ ମୋ କେବେ ସର୍ଟେଜ୍ ହେଇନି, ମାନେ ଏଇ ସାବୁନ ତେଲ ହିସାବରେ। ତ ଫିର୍ ଥରେ ସର୍ଟେଜ୍ ହେଲା ବଙ୍ଗୋମୁଣ୍ଡାରେ, ଆଉ ବାକି କେବେ ସର୍ଟେଜ୍ ହେଇନି। ତ ବଙ୍ଗୋମୁଣ୍ଡା ଯେଉଁଟା ହେଇଥିଲା ସେଟା ମିଳିଗଲା, ଡିପୁରେ ମିଳିଗଲା। ସେ ଡିପୁ ବାଲା ମୋତେ ଲୋଡ଼ ଦେଇନଥିଲା। ତ ସେଫ୍ଟି ହିସାବରେ କାମ ହେଉଛି। ତ କ୍ୟାମେରା ଚେକ୍ କରିଦେଲେ, ତ ମିଳିଗଲା। ଯାହା ହଉ, ଭଗବାନଙ୍କ ଦୟାରୁ ଭଲ ଭଲ ଖାଲି ହେଇଗଲା। ତ ଯିବା ଘରକୁ, ଘରେ ଯାଇନା ଖାନା ପିନା। ଘରେ ଖାଇବି କ'ଣ, ମୁଁ ତ ଭାତ ଅଲରେଡ଼ି ଅଛି, ଦେଖୁଛ ଟିଫିନ୍।
ମାନେ ସେ ଡେକ୍ଚିରେ ଅଛି ସବୁ ମଟନ୍ ଭାତ ଅଛି ସକାଳ। ତ ବାଟ ଯୋଉଟା ଦେଖିବା, ଖାଇଦେନା ଘରକୁ ଯିବାର ଅଛି। ଆଉ ତ ଯିବା ବାହାରିବା ଘରକୁ ଏବେ। ତ ସେମାନେ ପହଞ୍ଚିଗଲି ଗାଁ ଛକକୁ। ଆଉ ଗାଁ ଛକ ଗାଡ଼ି ଠିକଣା ବାହାରିଲି ବାଇକ୍ ଧରିନା ରେଢ଼ାଖୋଲ। ଆଉ ଦେଖନ୍ତୁ, ଆଜି ଗ୍ଲାମର ଗୋଟେ ମିଳିଛି। ତ ଚାଲ ତ ଘରକୁ ଯିବା ଏବେ। ତ ସାଙ୍ଗ ଦେଖନ୍ତୁ, ମୁଁ ଘରେ ତ ପହଞ୍ଚିଗଲି। ଘରେ ପହଞ୍ଚି ଖାଇବା ମୋର ଷ୍ଟାର୍ଟ ହେଇଗଲା। ଆଉ ଖାଇବା ଦେଖନ୍ତୁ, କୋବି ହେଲା, ଶାଗ ଭଜା, ଝୁଡ଼ୁଙ୍ଗ ଭଜା। ଦେଖନ୍ତୁ, ଛୋଟ ଛୋଟ କେତେ ବଢ଼ିଆ ସୁନ୍ଦର ସୁନ୍ଦର ମାଛ ଝୋଳ ହେଇଛି। ଏଠି ଦେଖନ୍ତୁ, ଲୁଣ ଖଟା ହେଣ୍ଡୁଆ ପଡ଼ିନା। ଥଣ୍ଡା ତ ପ୍ରବଳ ଛାଡ଼ିଲାନି ପୁରା। ଦେଖନ୍ତୁ, ମାଛ ଝୋଳ ପାଇଁ ସ୍ପେସିଆଲ। ଛୋଟ ଛୋଟ ପୁରା କେତେ ବଢ଼ିଆ ସୁନ୍ଦର ମାଛ ହେଇଛି। ତା ସାଙ୍ଗରେ ଦେଖ କୋବି ଭଜା। ସରିଗଲା। ତ ମୋ ଭିଡ଼ିଓଟା ବି ଲାଷ୍ଟ ସରିଗଲା। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।